ଆମେ ଏବେ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବଜାରକୁ ଦେଖାଉଛୁ ଦର୍ଶକ ବନ୍ଧୁ। ଦେଖନ୍ତୁ, ଏଇଟା ଆମର ସବୁ ଗ୍ରାହକ, ଆମର ବେପାରୀମାନେ। ହଇ ଗୋ, ଦେଖ ତ, ତୁମର ବିନ୍ କେତେ ଟଙ୍କା ଲେଖା ବିକୁଛ? କେତେ ବିନ୍? ତ ବିନ୍ ପା 15 ଅଛି ବେଲେ ଆମର କେଜି
60 ଟଙ୍କା, ପା 15 ହେଲେ 60 ଟଙ୍କା କେଜି ପଡ଼ିଲା।
60 ଟଙ୍କା। ଆଉ ଆମର ଏଇଟା ଗୋଟେ ଆଇସ୍କ୍ରିମ୍ ଆଜ୍ଞା ହାନ୍। ଆଜ୍ଞା, 10 ଟଙ୍କାର କେତେଟା ଦଉଛନ୍?
ଆଜ୍ଞା, ଦୁଇଟା।
ତ ଆଇସ୍କ୍ରିମ୍ ଦୁଇଟା ଦଉଛନ୍। ଏଇଟା ଆମର ମାଛ ବେପାରୀ। ମାଛ ବେପାରୀ କେଜି କେତେ କରିଛ? ମାଛ ବେପାରୀ କେଜି କେତେ କରିଛ?
180, 160।
180, 160 ଅଛି। ଆମର ଏଇଟା ଏକ୍ସମାସ, ଆଜ ଆମର ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ଏଇଟା ଆମର ସବୁ ବେପାରୀ ବସିଛନ୍। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବାଲିଶଙ୍କରା ବ୍ଲକର ଶନିବାର ବଜାରକେ ଦେଖାଉଛୁ ଦର୍ଶକ ବନ୍ଧୁ। ଆଉ କୁଲୁଥ ଦାଲ କେତେ ଲେଖା ଆଜ୍ଞା?
60।
କହିଦିଅନ୍ତୁ ତୁମର ନାଁ କେ।
ମୋ ନା ସର୍ବେଶ୍ୱର।
ତ ଶୁଣିଲେ ଦର୍ଶକ ବନ୍ଧୁ, ଏଇଟା ହଉଛି ଆମର ଆଲୁ, ଏଇଟା ଆମର ପିଆଜ ହଉଛି। ତୁମର ନାଁ କହିଦିଅ ତ।
ତ ଇଆଡ଼ୁ।
ଆଉ ପକଡ଼ି କେତେ ଲେଖା ଗୋ? 10 ଟଙ୍କାର କେତେ ଦେସ?
10 ଟଙ୍କା କେତେ? 10 ଟଙ୍କା ଦେଖିବ ତ ଗୋଟେ।
ଆଉ ବିକ୍ରି ଭଲ ହଉଛି?
ହଁ, ଯେନ୍ଟା ଚଲୁଛେ।
ଏଇଟା ଆମର ମା ମାନେ ବହୁତ ପନିପରିବା ଆସିছে ଆମର ଶନିବାର ବଜାରକେ ଦର୍ଶକ ବନ୍ଧୁ। ପୁରା ବହୁତ ପନିପରିବା ଆସିছে। ଆଉ ଆମର ଏକ୍ସମାସ ଦିନ, ଆଉ ଯୀଶୁ ଖ୍ରୀଷ୍ଟଙ୍କର ବି ଜନ୍ମଦିନ। ତ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଥି ବି ଆମର ଆଜ ଶୁଭ ଦିନ ହେଇଛେ। ଏଇଟା ଆମର ସବୁ ସୋୟାବିନ ବରି ଭାଙ୍ଗ ଦେଖୁନ୍। ଆଜ୍ଞା, ଆପଣଙ୍କ ନାଁଟି କୁହନ୍ତୁ।
ଆଲୋକ କୁମାର ସାର୍।
ଆଲୋକ କୁମାର ସାର୍, ଆଉ ବିକ୍ରି ଭଲ ଅଛି ତ ଲକଡାଉନ ଥି?
ଭଲ ଅଛି ଆଜ୍ଞା।
ତ ଲକଡାଉନ ଥି ଅବଶ୍ୟ ଟିକେ ଏଖନ ବିକ୍ରି ପାଖକେ ଆସିଯାଇଛି। ଆଉ ଏଇଟା ଗୋଟେ ଆମର ଭେନେଇଆ। ଭେନେଇ, ନମସ୍କାର।
ଆଜ୍ଞା ନମସ୍କାର।
ଆଉ ଫୁଲକୋବି କେଜି କେତେ ଅଛି?
50 ଟଙ୍କା ଚାଲିଛି ଆଜ୍ଞା।
ତ ଫୁଲକୋବି କେଜି 50 ଟଙ୍କା ଚାଲିছে। ଆଉ ଗୋଟେ ଆମେ ଯିମା, ଏଇଟା ଆମର ଶନିବାର ବଜାର କହୁଛୁ ଦର୍ଶକ ବନ୍ଧୁ। ଏଇଟା ଗୋଟେ ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଚୁଡ଼ି ଦର୍ଜନ କେନ୍ତା ବିକୁଛନ୍?
40 ଟଙ୍କା।
ଚୁଡ଼ି ଦର୍ଜନ 40 ଟଙ୍କା ଅଛି। ଦେଖୁନ୍, ବହୁତ ଭେରାଇଟି ଚୁଡ଼ି ଅଛି। ଦେଖୁନ୍, ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଆପଣ ମାନକେ ଦେଖେଇ ଦଉଛୁ। ଏଇଟା ହଉଛି ଆମର ଚୁଡ଼ି ଗୋଦାମ। ଏଇଟା ହଉଛି ଆମର ସବୁ ପନିପରିବା। ଇନା ଆମର ଆଉ ଗୋଟେ ଚୁଡ଼ି ଦୋକାନ ଅଛି। ଆଜ୍ଞା, ଆପଣଙ୍କର ନା କାଣା?
କାଁ ହେଲା ଯେ?
ପଛେ କରମି।
ଦେଖୁନ୍, ଏଇଟା ଗୋଟେ ହଉଛି ଆମର ସବୁ, ଏଇଟା ସବୁ ଆମର ଭେରାଇଟି ଅଛି। ଏଇଟା ଆମର ସବୁ ଚପଲ ଦୋକାନ ଦେଖେଇ ଦଉଛୁ ଆପଣ ମାନକେ।
5 ଟଙ୍କା।
ଆଜ୍ଞା, ଆପଣଙ୍କ ନାଁଟି କୁହନ୍ତୁ।
ହଁ। ଜାକିର ହୁସେନ।
କାଁ କାଁ ଭେରାଇଟି ବିକସନ୍?
Stationery item.
ହଁ, ତ ସବୁ ଭେରାଇଟି ବିକସନ୍ ମାନେ। ତ ଦେଖେଇ ଦଉଛୁ ଦର୍ଶକ ବନ୍ଧୁ, ଏଇଟା ଆମର ବାଲିଶଙ୍କରା ବ୍ଲକର ଶନିବାର ବଜାରର କଥା କହୁଛୁ। ଆଜ୍ଞା, କାଣା ଏଇଟା? କାଣା ଏ?
ଏଟା ରବର ଗ୍ରେ।
ରବର ଗୁଡ଼ା ବି ଆଏ। ଦେଖୁନ୍, ପେଟ୍ରୋଲ ଭରବା ଲାଗି ରବର। ଆଉ ଦେଖୁନ୍, ଆପଣ ମାନକେ ଆମେ ବ୍ୟାଗ୍ ଦେଖେଇ ଦଉଛୁ। ବ୍ୟାଗ୍ 10 ଟଙ୍କା ଥିକେ। ଏଇଟା ଆମର ଚପଲ ଦୋକାନ ଆଏ, ବହୁତ ଭେରାଇଟି ଅଛି। ଆମେ ଚପଲ ଦୋକାନ ଆଜ୍ଞାଙ୍କର ପାଖେ ଟିକେ ଯାଉଛୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ମାନେ ଡେଲି ୟୁଜର ଚପଲ କେନ୍ତା ରେଟ୍ ଲଗାସନ୍?
50, 60, 100।
ତ 50 60 ଲଗାସନ୍। ଆମର ଇନେ ପ୍ଲେ ଜୁତା ବି ଅଛେ, ଦେଖେଇ ଦଉଛୁ ଆପଣ ମାନକେ ଦର୍ଶକ ବନ୍ଧୁ। ଦେଖିଲେ, ଏଇଟା ଆମର ପ୍ଲେ ଜୁତା ଏ। ଆଉ ପ୍ଲେ ଜୁତା କେତେ ଟଙ୍କା ଲେଖା ନଉଛନ୍?
200, 250।
200 250 ନଉଛନ୍। ଆଉ ଆଜ୍ଞା, ଲକଡାଉନ ଥି ବିକ୍ରି ଭଲ ଅଛେ କି?
କାହିଁ ଆଜ୍ଞା, ଲୋକ ତ ଡରେ, ବଜାର ଭଲ ନି ହେବା।
ତ ଦେଖୁନ୍ ଦର୍ଶକ ବନ୍ଧୁ, ଆମର ଲକଡାଉନ থেকে ବିକ୍ରି ବି ଠିକ ନିନ। ତ ସରକାରକେ ଆମେ ନିବେଦନ କରୁଛୁ, ଯଦି ଏନ୍ତା ଲକଡାଉନ ହେବା ଆଉ ପନିପରିବା ଯଦି ବଢ଼ାବେ ହେଲେ ଆମେ କେନ୍ତା ଚଲମୁ? ଆଉ ଗୋଟେ ଆମର ଆଜ୍ଞା କନେ ଗଲୁ।
ଠିକ କହୁଛନ୍ ଏଟା।
ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା ଆମର ହଉଛେ ଦୁକାନ ହେ, କପଡ଼ା ଦୁକାନ ହେ। ଲୁଙ୍ଗି ମିଲସି, ସାର୍ଟ ମିଲସି, ପ୍ୟାଣ୍ଟ ମିଲସି, XYZ ସବୁ ମିଲସି। ଆଜ୍ଞା, ଆଉ ବିକ୍ରି କେନ୍ତା ଅଛି?
ଚାଲିଛି ଆଜ୍ଞା, ଲକଡାଉନ୍ ହିସାବରେ ଟିକେ କମତି ଅଛି।
ତ ଆଜ୍ଞା, ଆପଣଙ୍କର ନାଁ?
ନିରଞ୍ଜନ ନାୟକ।
ତ ଏଇଟା ଆମ ନିରଞ୍ଜନ ଆଜ୍ଞା। ହଁ, ଆମେ ଆଉ ଟିକେ ଅଗ୍ରସର ହେଲୁ ଦର୍ଶକ ବନ୍ଧୁ। ଏଇଟା ଆମେ ଆଉ ଗୋଟେ କପଡ଼ା ଦୋକାନରେ ଗଲୁ। ଆମର ସେ କପଡ଼ା ଦୋକାନ ବାଲା ବହୁତ ଖୁସି ଥିରସନ୍, ବୋଧେ ତାଙ୍କର ବିକ୍ରି ବହୁତ ବଢ଼ିଆ ହେସି। ଆଉ ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଉ କାଁ କାଁ ଭେରାଇଟି ମିଲସି ଆପଣଙ୍କର ନେ?
ସବୁ ଜିନିଷ ଅଛି, ଲେଡ଼ିଜ୍ ଆଇଟମ୍, ଜେଣ୍ଟସ୍ ଆଇଟମ୍ ସବୁ ଅଛି।
ଆଉ ତୁମ ନାଁ ଟିକେ କହିଦିଅ ଦର୍ଶକ ବନ୍ଧୁକେ।
ପ୍ରେମନାଥ ସାହୁ।
ତ ଦେଖୁନ୍, ଆମର ପ୍ରେମନାଥ ସାହୁ ନୁହେଁ, ଦେଖୁନ୍ ସବୁ ଭେରାଇଟି ମିଲସି, ବହୁତ ସୁନ୍ଦର। ଆଉ ଏଇଟା ଆମର ସବୁ ବନୁଛେ, ଏଇଟା ଆମର ବସବା ଲାଗି ବହୁତ ଭେରାଇଟି ସବୁ ବନୁଛେ। ଆଉ ଆମର ବାଲିଶଙ୍କରା ଉନ୍ନତି କଲାନ, କିନ୍ତୁ ଆମର ଲକଡାଉନ ଥି ଟିକେ ମାନ୍ଦା ହେଇଯାଇଛେ। ଏଇଟା ଗୋଟେ ଆମର ଆଜ୍ଞା ହାତ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କାଣା କାଣା ବିକସନ୍?
ସବୁ ସାର୍ଟ ସୁତି ଚଡି ଚୁଡ଼ା ସବୁ।
ଆଉ ଆଜ୍ଞା, ବିକ୍ରି ଏଖନ କେନ୍ତା ଚାଲିଛେ?
କମ ଅଛି ଟିକେ।
ତ ଦେଖୁନ୍ ଦର୍ଶକ ବନ୍ଧୁ, ଲକଡାଉନ ଥିକେ ବହୁତ ବିକ୍ରି କମ ଅଛେ ଆଉ ପନିପରିବା ବି ବହୁତ ରେଟ୍ ହେଇଯାଇଛେ।
କମ ଅଛି।
ତ ଆଜ୍ଞା ବି ଗୋଟେ ଦୁକମନା ଥିକେ କହୁଛନ୍ ଯେ ବିକ୍ରି ଠିକ ନିନ ବୋଲିକିରି। ତ ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଆଉ ଟିକେ ଅଗ୍ରସର ହେଲା। ଆଉ ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ କାଁ କାଁ ଭେରାଇଟି ମିଲ୍ସି?
ସବୁ କପଡ଼ାର ସବୁ ଭେରାଇଟି ମିଲବା।
ଆଜ୍ଞା, ବିକ୍ରି ଠିକ ଅଛେ ତ?
ଚଲୁଛେ ଏନ୍ତା।
ହଁ, ତ ଆଜ୍ଞା କନୁ ଶୁଣୁ, ଚଲୁଛେ ତ କହିଲେ। ଆଉ ଗୋଟେ ଆମର ଆଜ୍ଞା କନେ ଯିମା। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ବିକ୍ରି କେନ୍ତା ଅଛି?
ଅଛେ ହେନ୍ତା ଚଲୁଛେ ଧୀରେ ଧୀରେ।
ତ ଲକଡାଉନର ଆଗେ ଠିକ ହଉଥିଲା କି ଏଖେନ୍ ଠିକ ଅଛି?
ଲକଡାଉନର ପହଲେ ଠିକ୍ ଥାଏ।
ତ ଲକଡାଉନର ପହିଲେ ଠିକ ହଉଥିଲା, ଫିର ବି କାଣା କରବେ, ଆମର ମାନେ ପେଟ ଲାଗି ସେ ଆଜ୍ଞା ବି ଆସିଛନ୍। ତ ତାଙ୍କର ନାଁଟି କହିଦଉନ୍ ଆଜ୍ଞା, କହୁନ୍ ତ ଆପଣଙ୍କ ନାଁ।
ଅମର କୁମାର ସାହୁ।
ତ ଶୁଣିଲେ ଦର୍ଶକ ବନ୍ଧୁ, ଆମେ ଏଖେନ୍ ଅଗ୍ରସର ହେମା। ଏଇଟା ଆମର ସବୁ ମସଲା ଗ୍ରାଏ, ଏଇଟା ଆମର ସବୁ ମସଲା ଗ୍ରାହେ। ବହୁତ ବଡ଼ ଆମର ଶନିବାର ବଜାରଟା ବହୁତ ବଡ଼। ଆଜ୍ଞା, ଆପଣଙ୍କ ନାଁଟି କହିଦିଅନ୍ତୁ, ଆମ ଦର୍ଶକ ବନ୍ଧୁ ଦେଖୁଛନ୍।
ଦିଲୀପ ସାହୁ।
ଆଉ ବିକ୍ରି କେନ୍ତା ଅଛି?
ବିକ୍ରି ଠିକ୍ ଅଛି ଆଜ୍ଞା।
ତ ବିକ୍ରି ତାଙ୍କର ପାଖେ ଠିକ୍ ଅଛେ, କାଁ ଯେ କି ଆମର ଡେଲି ୟୁଜ୍, ଆମେ ଡେଲି ସାବୁନ ମାଖମା, ସର୍ଫ ୟୁଜ୍ କର୍ମା, ହଳଦୀ ୟୁଜ୍ କର୍ମା, ରିଫାଇନ୍ ତେଲ ୟୁଜ୍ କର୍ମା। ତ ତାମାନେ ବହୁତ ବଡ଼ ଦୁକାନ କରିଛନ୍। ଦେଖୁନ୍, ଆପଣ ମାନକେ ଦେଖେଇ ଦଉଛୁଁ। ଆଉ ଯେତେବେଲେ ଆପଣ ବାଲିଶଙ୍କରାକେ ଆସନ୍, ଆମର ଇ ତାଙ୍କର ଦୁକାନକେ ଆସିବେ। ତ ହଁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଆମର ଗଛ ଲତା ମାନେ ପନିପରିବା ଜଗାବା ଲାଗି ମଞ୍ଜି।
ହଁ,
ଆଉ ବାବୁ, ତୁମ ନାଁଟି କହିଦିଅ।
ଶିବନାଥ।
ତ ଶିବନାଥ। ଏଇଟା ଆମର ଭାଙ୍ଗ, ଆମର ଏଇଟା ଆଲୁ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟି କୁହନ୍ତୁ।
ନମସ୍କାର। ଦୀନବନ୍ଧୁ ଷଣ୍ଢ।
ତ ଇନେ ସବୁ ଆଲୁ ମିଲସି। ଆଉ ବାବୁ, ତୁମ ନାଁଟି କହ ତ।
ଆଦିତ୍ୟ।
ଦେଖୁନ୍, ଆମର ଆଦିତ୍ୟ ଛୋଟ ପିଲା ହେ, କମ ବୟସ୍କିଆ ହେ, କିନ୍ତୁ ଦେଖୁନ୍ ବହୁତ ଭେରାଇଟି ଅଛି। ଦେଖିଦେଲେ ଦର୍ଶକ ବନ୍ଧୁ, ବହୁତ ଯେନ୍ଟା ବହୁତ ବଢ଼ିଆ ସେ ବିକ୍ରି କରୁଛନ୍। ସେ ପାଠ ସହିତ ଏଇଟା ସବୁ ବିକ୍ରି କରୁଛନ୍। ଆମେ କେନର କଥା ନି କହିବାର ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବାଲିଶଙ୍କରା ବ୍ଲକର କଥା କହୁଛୁଁ, ଯେନ୍ଟା କି ଆମର ଛତିଶଗଡ଼ ଆଉ ଝାଡ଼ଖଣ୍ଡର ମଝିରେ ଅଛି। ଆଉ ଯଦି ଆମେ 20-30 ଟଙ୍କା ଦେଲେ ଆମେ ଆମର ଛତିଶଗଡ଼ ବର୍ଡ଼ର ପାଇସୁଁ। ତ ଇ କଥା ଇଥିର କଥା କହୁଛୁଁ। ଏଇଟା ସବୁ ଆମର ହଳଦୀ ମସଲା। ଆଉ ଆଜ୍ଞା, ପାତଲ କେତେ ଅଛି?
40 ଟଙ୍କା କିଲୋ।
ଆମର ପାତଲ 40 ଅଛି। ଆଉ ବାବୁ, କାଣା କିଣୁଛ?
ଆଲୁ।
ତୁମର ନା କାଣା?
ସାଗର ତନ୍ତ୍ରୀ।
ଆଉ କେତେ ଲେଖା ଅଛି ଆଲୁ?
ଏଇଟା ନୂଆ ଆଲୁଟା, ଲାଲ ଆଲୁ 30 ଟଙ୍କା କେଜି।
ଦେଖବାର୍ ଲାଗି ଠିକ୍ ରେଟ୍ ଅଛି କି ବେଶୀ ହେଇଯାଇଛି?
ଠିକ୍ ଅଛି।
ତ ବାବୁ ଆମର କହୁଛନ୍ ସାଗର ଠିକ୍ ରେଟ୍ ଅଛି କହିକିରି। ତ ଏଇଟା ଆମେ ପୁରା ବାଲିଶଙ୍କରା ଶନିବାର ବଜାରକେ ଦେଖେଇ ଦଉଛୁ ପୁରା। ନମସ୍କାର। ଆଉ ପିଆଜ କେଜି କେତେ ଅଛି?
30।
ପିଆଜ କେଜି 30 ଅଛି। ଆଲୁ?
ଆଲୁ 15 ଅଛି।
ଆଲୁ 15 ଅଛି।
ଖାଲି ଫଟୋ ଖିଚ।
ଆଉ ଆମର ଇଟା ଗୋଟେ ଆଜ୍ଞା ମାନେ ଗୁପଚୁପ ବନାସନ୍। ଆମର ଇଟା ସବୁ ବ୍ୟାଗ ବୁଗା ଅଛି।
আর ମକେ କାଥରୁ ପୁଲିସ ଜାନି ମୁଇଁ।
ଆସ ସୁଜିତ, ଆସ। ଆଉ ଗୋଟେ ଆମର ବାବୁ ଅଛି। ଆଉ ବାବୁ, ଆଜି ରେଟ୍ କେନ୍ତା ଅଛି?
ରେଟ୍ ଆଲୁ 30 ଟଙ୍କା ଅଛି, ପିଆଜ 40 ଟଙ୍କା ଅଛି।
ଆଉ ରେଟ୍ଟା ଦେଖିଲେ ଠିକ୍ ଅଛି କି?
ରେଟ୍ ଦେଖିଲେ ଠିକ୍ ଅଛି।
ହଁ, ତ ବାବୁ, ତୁମ ନାଁ ଟିକେ କହ ତ।
ସୁଜିତ ସାହୁ।
ହଁ, ତ ଶୁଣିଲେ ସେ ଆମର ସୁଜିତ ବାବୁ ତ ଠିକ୍ ଅଛି କହିଲେ ରେଟ୍ଟା। ଆଉ ଇଟା ଆମର ଚପଲ ବନାସନ୍ ଆଜ୍ଞା।
ହଁ।
ମାନେ ଫିତା ଛିଣିଲେ ବନାଲେ କେତେ ଟଙ୍କା ନେସନ୍?
20 ଟଙ୍କା।
20 ଟଙ୍କା। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଆମର ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକର ଶନିବାର ବଜାରକେ ପୁରା ଦେଖେଇଦେଲୁ। ଆମର ଆଉ ମା ଦୁଇଟା ଅଛନ୍। ମା ନମସ୍କାର। ଆଉ ଆଜ ପନିପରିବା ଠିକ୍ ଅଛି କି?
ନିନ।
ରେଟ୍ ଅଛି କି ଠିକ୍ ଅଛି?
ନିନ।
ଆଜ୍ଞା, ଠିକ୍ ଅଛି କି ରେଟ୍ ଅଛି?
କମ୍ ନିନ।
କମ୍ ନିନ କହୁଛନ୍। ଏଇଟା ଆମର ଗୋଟେ ଡ୍ରାଇଭର ଆଜ୍ଞା। ହଁ, କିନ୍ତୁ ପଇସାକେ ଦେଖିଲେ ବେଶୀ ରେଟ୍ ହେଇଯାଉଛେ କହୁଛନ୍।
ଇନେ ଗୋଟେ ଉଠା।
ହଁ, ଏଇଠି ଗୋଟେ ଉଠେଇ ଦେ।
ଏଇନା ଗୋଟେ ଉଠ। ଆଜ୍ଞା ନମସ୍କାର। ଏଇ ପଇସା ଦେଇ ହେଇଗଲା, କାଲି ପଇସା ଦେବ ବି ଲାଗୁଛି। ଆସିଲେ ତ ଯିବୁ କହୁଛୁ କାର୍ଡ ଧରି କରି।
ଆଉ ଏଇଟା ଗୋଟେ ଆମର କପଡ଼ା ଦୁକାନ ହେ। ଏଇଟା ବହୁତ ବଢ଼ିଆ ଆମର ଛୋଟ ଛୋଟ ବାବୁ। ଆଉ ତୁମେ କାଣା କାଣା ବିକସ?
ଫୁଲ୍ ଆଇଟମ୍।
ସବୁ ଫୁଲ୍ ଆଇଟମ୍ ବିକସନ୍। ଆଉ ବାବୁ, ଆଗେ ବିକ୍ରି ବେଶୀ ଭଲ ହଉଥିଲା କି ଏଖେନ୍ ବିକ୍ରି ବେଶୀ ହଉଛି?
ସବୁବେଳେ।
ତ ବାବୁ ଘର ସବୁବେଲେ ବିକ୍ରି ଠିକ୍ ଅଛେ। ଆମର ଇ ବାବୁ ମନନେ କମଲ ମିଲସି, ଶାଢ଼ୀ ମିଲସି, ସାୟା ମିଲସି, ଏକ୍ସେଟ୍ରା ସବୁ ମିଲସି। ବାବୁ, ଆଉ ବିକ୍ରି କେନ୍ତା ଅଛି ଯେ ତୁମେ ମନ ଦୁଃଖ ଅଛ?
ବିକ୍ରି ଏଖେନ୍ ନିନ ହେନ୍ତା।
ଏଖେନ୍ ବିକ୍ରି ହେନ୍ତା ନିନ କହୁଛନ୍। ମାନେ ଯେତେବେଲେ ସରକାର ଆମର ଲକଡାଉନ କଲେ, ଆମେ ବହୁତ ମାନେ ପଇସା ପତ୍ର ବହୁତ ଅସୁବିଧା ଥି ଭୁଗୁଛୁଁ।
ହେ ବେଟା,
ତ ଆମର ସବୁ ରେଟ୍ ହେଇଯାଇଛେ, ହେଥିଲାଗି ଆମକେ ବି ଦୁଃଖ ଲାଗୁଛେ।
ଆସ। କାଁ ଆସ, ଦେଖିଲ।
ଆଉ ବହୁ ଜୁହାର, ବହୁ ଜୁହାର। କେତେ ଲେଖା ବିକୁଛ?
ଏଟା ସିମଲା 80 ଟଙ୍କା ଆଉ କୋବି 20 30 ଟଙ୍କା ଆଉ ବାଇଗଣ 40।
ଆଉ ବିକ୍ରି ଠିକ୍ ଅଛେ?
ହଁ, ହଉଛେ ଆଜ ତ।
ତ ଦେଖୁନ୍, ଆମର ବହୁ ଆଣିଛନ୍, କରଲା ଆଣିଛନ୍, ଫୁଲକୋବି ଆଣିଛନ୍, ବନ୍ଧାକୋବି ଆଣିଛନ୍, ସବୁ ଆଣିଛନ୍, କିନ୍ତୁ ବିକ୍ରି ଠିକ୍ ନିହା ହୁଏ। ଅବଶ୍ୟ ଏଖେନ୍ ହେବା। ଆଉ ଗୋଟେ ଏଇଟା ମା ଜୁହାର।
ଗଲେ ତାର ମୁଇଁ କିଛି ନି ଆନି।
କାଁ କାଣା ଆଣିଛ ଗୋ?
ଏଟା ଆମର
ଆଦେ ବାଦାମ ଆଣିଛନ୍, ଏଗୁରା ସବୁ ଆଣିଛନ୍। ତ ଆମେ ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବାଲସଙ୍କରାର କଥା କହିଲୁ ଦର୍ଶକ ବନ୍ଧୁ। ଏଖେନ୍ ଆମେ ଆଉ ଚପଲ ଦୋକାନ ଦେଖେଇ ଦଉଛୁ। ଆଜ୍ଞା ନମସ୍କାର। ଆଜ୍ଞା ଏଖେନ୍ ଆଇଲେ?
ହଁ।
ଆମର ଆଜ୍ଞା ଏଖେନ୍ ଆଇଲେ। ଏଇଟା ଆମର ସୃଜନ ଆଜ୍ଞା, ଆମର କଲେଜର ଆନ୍ତ। ତ ଦାଦା ନମସ୍କାର।
ନମସ୍କାର।
ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଆମର ଦାଦା। ଦାଦା, ତୁମର ନାଁ ଟିକେ କହ ତ।
ରେବାନନ୍ଦ ଦାନି।
ଦେବାନନ୍ଦ। ଦେଖୁନ୍ ତାଙ୍କର ହାତକେ ଦେଖୁନ୍ ଦର୍ଶକ ବନ୍ଧୁ, ତାଙ୍କର ହାତ ଦେଖୁନ୍, କିନ୍ତୁ ବହୁତ ସୁନ୍ଦର ବେପାର କରସନ୍।
ରେବାନନ୍ଦ
ଆଉ ତାଙ୍କର ଚନା ଝୋଲ ବନାସନ୍। ଆମର ବାଲସଙ୍କରାର ଶନିବାର ବଜାରର କଥା କହୁଛନ୍ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର। ସେମାନେ ଦେଖୁନ୍, ସକାଳୁ ଉଠିକିରି ରାତିର 4 ବଜେନୁ ସେମାନେ ଚନା ସିଝେଇକିରି ବହୁତ ବେପାର କରସନ୍। ତ ଠିକ୍ ଅଛେ ଦର୍ଶକ ବନ୍ଧୁ, thank you so much.